ସମଗ୍ର ବିଶ୍ୱବାସୀଙ୍କୁ ଆଜିର ନୂତନ ବର୍ଷ 2022 ଉପଲକ୍ଷେ ବିନମ୍ର ପ୍ରଣାମ ନିବେଦନ କରୁଛି। ବିଗତ ଆଲୋଚନାରେ ପବନ ମୁକ୍ତାସନ ବିଷୟରେ ପ୍ରଶିକ୍ଷଣ ଦିଆଯାଇଛି। ଆଜି ପଶ୍ଚିମୋତ୍ତାନାସନ ବିଷୟରେ ପ୍ରଶିକ୍ଷଣ ସମ୍ପର୍କରେ ଆଲୋଚନା କରିବା। ଆମେ ଏ ନୂତନ ବର୍ଷରେ, ଏ ନୂଆ ବର୍ଷରେ ବାରମ୍ବାର ମନେ କରିବା, ବାରମ୍ବାର ସ୍ମୃତିଚାରଣ କରିବା ଯେ ଅତୀତରେ ଥର ଥର, ଅନେକ ଥର ବିଶ୍ୱ ମହାସମର ହେଇଯାଇଛି। ଏଇ ଅତୀତରେ ବିଶ୍ୱ ମହାସମରରେ ମହାମାରୀ ଶତ୍ରୁ ଅଦୃଶ୍ୟ ବୀଜାଣୁ ଭିନ୍ନ ଭିନ୍ନ ରୂପରେ ଏ ବିଶ୍ୱବାସୀମାନଙ୍କୁ ଆକ୍ରମଣ କରି ଆସିଛି। ସେହି ବାରମ୍ବାର ଆକ୍ରମଣରେ, ଥର ଥର, ଅନେକ ଥର ଆକ୍ରମଣରେ କେତେକ ବିଶ୍ୱବାସୀ ପରାଜିତ ହେଇ ଏ ସଂସାରରୁ ବିଦାୟ ନେଇଯାଇଛନ୍ତି। ପୁଣି ନିକଟ ଅତୀତରେ କରୋନା ଦୁଇଥର ପ୍ରବଳ ମାତ୍ରାରେ ବିଶ୍ୱବାସୀଙ୍କୁ ଆକ୍ରମଣ କରିଛି। ଏବେ ମଧ୍ୟ ଭାରତ ପାଇଁ ତୃତୀୟ ଥର ଏବଂ ପଶ୍ଚାତ ଭାଗରେ ଚତୁର୍ଥ ଥର, ପଞ୍ଚମ ଥର ଭାବରେ କରୋନା ମହାମାରୀ, କରୋନା ଶତ୍ରୁ ଆକ୍ରମଣ କରିଛି। ପୁଣି ତାହାର ଭାଇ ବନ୍ଧୁ କୁଟୁମ୍ବ ରୂପରେ, ତାର ପ୍ରଯୋଜନ, ନୂତନ ପ୍ରଯୋଜନ ରୂପରେ ଡେଲ୍ଟା ଏବଂ ଓମିକ୍ରନ୍ ମଧ୍ୟ ମିଳିମିଶି ତିନି ପ୍ରକାରେ ବିଶ୍ୱବାସୀଙ୍କୁ ଆକ୍ରମଣ କରିବାକୁ ଆରମ୍ଭ କରିଦେଇଛନ୍ତି। କହିହେବ ନାହିଁ ଏମାନେ ବିଶ୍ୱବାସୀଙ୍କୁ କିଭଳି ଭାବରେ ଆକ୍ରମଣ କରିବେ ଏବଂ ଆମେ କେତେ ପ୍ରକାରେ ସେମାନଙ୍କୁ ପରାଜିତ କରିପାରିବା। ଦେଖନ୍ତୁ, ଆମର ଦୁର୍ବଳତାର ସୁଯୋଗ ନେଇକରି ସେମାନେ ବେଶୀ ଆକ୍ରମଣ କରିବେ। ଆମର ଦୁର୍ବଳତା ହେଉଛି ମୁଖ୍ୟତଃ ରୋଗ ପ୍ରତିରୋଧକ ଶକ୍ତି ହୀନ। ଯେଉଁମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ପ୍ରବଳ ମାତ୍ରାରେ ଥାଏ ବା ସୁସ୍ଥ ସବଳ ଥାଏ, ତାଙ୍କ ଶରୀର ଭିତରକୁ ମହାମାରୀ ଶତ୍ରୁ ଅଦୃଶ୍ୟ ଜୀବାଣୁ ଓମିକ୍ରନ୍ ପ୍ରବେଶ କରିବ, କିନ୍ତୁ ଭିତରେ ରୋଗ ପ୍ରତିରୋଧକ ଶକ୍ତି ସହିତ ଯୁଦ୍ଧ କରି ପରାଜିତ ହେବ। ଏଇଥିପାଇଁ ଦେଖାଯାଏ ଅନେକ କ୍ଷେତ୍ରରେ ବହୁ ପରିମାଣରେ ବ୍ୟକ୍ତି କରୋନା ମହାମାରୀ ଶତ୍ରୁ କରୋନା ଦ୍ୱାରା ଆକ୍ରାନ୍ତ ହୁଅନ୍ତି, କିନ୍ତୁ କିଛି ଦିନ ପରେ ସୁସ୍ଥ ହୁଅନ୍ତି। ଆଉ ଯେଉଁମାନଙ୍କର ପ୍ରତିରୋଧକ ଶକ୍ତି ଦୁର୍ବଳ ରହେ, ସେମାନଙ୍କୁ ମହାମାରୀ କରୋନା ଆକ୍ରମଣ କରି ଯୁଦ୍ଧରେ ପରାଜିତ କରିକି ସିଧା ଯମପୁରକୁ ଠେଲି ଦିଏ। ବନ୍ଧୁଗଣ, ତେଣୁ ରୋଗ ପ୍ରତିରୋଧକ ଶକ୍ତିକୁ ସଜାଗ ସତେଜ ରଖିବା ପାଇଁ ଆମକୁ ଅନେକ ପ୍ରକାର ଯୁଦ୍ଧ କୌଶଳ ଅବଲମ୍ବନ କରିବାକୁ ହେବ। ସେଥିମଧ୍ୟରେ ଆସନ ମଧ୍ୟ ଯୁଦ୍ଧ କୌଶଳର ଗୋଟିଏ ଅଂଶ। এই ଆସନ ଭିତରେ ପଶ୍ଚିମୋତ୍ତାନାସନ କେମିତି କରିବା ନା, ଆପଣ ପ୍ରଥମରେ ତ ଦେଖିଲେ, ସିଧା ବସିବା, ଦୁଇ ପାଦକୁ ଲମ୍ବେଇକି ବସିଯିବା। ତାପରେ ଧୀରେ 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 ଆମର ଲକ୍ଷ୍ୟ ରହିବ ଦୁଇ ପାଦର ବୃଦ୍ଧ ଅଙ୍ଗୁଳିକୁ ଦୁଇଟିକୁ ଧରିବା ଏବଂ ମୁଣ୍ଡକୁ ଆଣ୍ଠୁରେ ଲଗେଇବା। ଏଟା ଆମର ଉଦ୍ଦେଶ୍ୟ ରହିବ। କିନ୍ତୁ ଆମେ ବୋଇଲେ ଯେଉଁମାନେ ନୂଆ ନୂଆ ସାଧନା ଆରମ୍ଭ କରିବେ, ସେମାନଙ୍କ ପାଇଁ ନିକଟରେ ଅଙ୍ଗୁଳି ବି ଧରି ନ ପାରନ୍ତି କି ମୁଣ୍ଡକୁ ଦୁଇ ଆଣ୍ଠୁରେ, ଦୁଇ ଆଣ୍ଠୁର ମଝି ଜାଗାରେ ସ୍ପର୍ଶ ବା ଛୁଇଁ ନ ପାରନ୍ତି। କିନ୍ତୁ ସମୟକ୍ରମେ ଧୀରେ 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 ଅଭ୍ୟାସ ବଳରେ ଏ ମୁଣ୍ଡ ଆଣ୍ଠୁରେ ଲାଗିବ, ହାତ ଦୁଇଟି ମଧ୍ୟ, ହାତରେ ମଧ୍ୟ ପାଦ ଅଙ୍ଗୁଳିକୁ ଧରିହେବ। ତେବେ ଏଟା ତ ପ୍ରାଥମିକ ଧାରାଟା କହିଲି। ଆମେ ଯେଉଁ ଆଗକୁ ଝୁଙ୍କି ପଡ଼ିବା, କେତେ ଝୁଙ୍କି ପଡ଼ିବା? ଯେତେବେଳେ ପର୍ଯ୍ୟନ୍ତ ଆମର ମେରୁଦଣ୍ଡଟା ଟିକେ କଷ୍ଟ ଲାଗିବ, ଯନ୍ତ୍ରଣା ଟିକେ ହେବ, ସେତିକି ପର୍ଯ୍ୟନ୍ତ ଆମେ ଆଗକୁ ଝୁଙ୍କିବା। ସେ ତତ୍ସହିତ ପେଟରେ ମଧ୍ୟ ଟିକେ ବଥା ହେବ, ସେତିକି ପର୍ଯ୍ୟନ୍ତ ଆମେ ଝୁଙ୍କି ରହିବା। କେତେ ସମୟ ଝୁଙ୍କି ରହିବା ଆଗକୁ ନା, ଯେଉଁ ଯାହାର ଅଭ୍ୟାସ ବଳରେ ଅଧିକ ସମୟ ରହିପାରନ୍ତି। ତଥାପି ନୂତନ ସାଧକ ଯେଉଁମାନେ ନୂଆ ନୂଆ ଅଭ୍ୟାସ କରିବେ, ସାଧନ କରିବେ, ସେମାନେ ମାତ୍ର 30ରୁ 40 ସେକେଣ୍ଡ ଭିତରେ ହିଁ ରହିପାରିବେ, ଅଧିକ ରହିପାରିବେ ନାହିଁ। କାରଣ ସେତେବେଳକୁ ମେରୁଦଣ୍ଡ ଜୋରଦାର ଯନ୍ତ୍ରଣା କରିବ। ଏକ ଦୁଇରେ ପେଟ ଏବଂ ଜଙ୍ଘର ଦୁଇ ପେଟ ଏବଂ ଜଙ୍ଘର ସନ୍ଧି ଜାଗାରେ ବଥା ହେବ। କାହିଁକି ନା କିଡ଼ନୀଟା ଚାପି ହୁଏ। ଏ ହେଉଛି କିଡ଼ନୀ ରୋଗୀମାନଙ୍କ ପାଇଁ ମଧ୍ୟ ଏକ ନମ୍ବର ଔଷଧ। କିଡ଼ନୀ ରୋଗୀମାନଙ୍କ ପାଇଁ ଏକ ନମ୍ବର ଔଷଧ, ଅଗ୍ନାଶୟ ପାଇଁ ଏକ ନମ୍ବର ଔଷଧ। ଏହାଦ୍ୱାରା କ'ଣ ହୁଏ ନା, ଯେହେତୁ ଆମେ ଆଗକୁ ଝୁଙ୍କି ଯାଉ, ଆପଣ ଦେଖୁଥିବେ କିଡ଼ନୀ, ଏଇ ଯେଉଁ ଦେଖୁଥିବେ କିଡ଼ନୀ ଆପଣ, ଏଇଟା କିଡ଼ନୀ, ଅଗ୍ନାଶୟ ଏସବୁ ଅଛି। ସେ ଅଗ୍ନାଶୟ ଦୁର୍ବଳ ହେଲେ, ଅଗ୍ନାଶୟ ଦୁର୍ବଳ ହେଲେ, ଅଗ୍ନାଶୟ କହିଲେ ପାନକ୍ରିଆସ ଦୁର୍ବଳ ହେଲେ ଇନ୍ସୁଲିନ୍ କମ୍ ଝରେ, ଆମକୁ ଡାଇବେଟିସ୍ ବା ମଧୁମେହ ଆକ୍ରମଣ କରେ। କିଡ଼ନୀ ଦୁଇଟା ଦୁର୍ବଳ ହେଲେ ଆମର ୟୁରିଆ କ୍ରିଏଟିନ୍ ବଢ଼ିଯାଏ, ସମୟକ୍ରମେ ଦେହ ହାତ ମୁହଁ ବି ଫୁଲିଯାଏ, ଦୁର୍ବଳ ହେଇକି ଭଲ ହେଲେ ତ ଭଲ, ନଚେତ୍ ଯମପୁରକୁ ଚାଲିଯାଏ। ତେବେ ଯାହା ହଉ, ଆମର ଏ ଆସନ ଦ୍ୱାରା ଆଉ କ'ଣ ଉପକାର ହୁଏ ନା, ହଜମ ଶକ୍ତି ଠିକ୍ ଆସିଯିବ। ମୁଖ୍ୟତଃ ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ବାରମ୍ବାର କୋଷ୍ଠତାରଲ୍ୟ ଦୋଷରେ ପତଳା ପାଣିଆ ଝାଡ଼ା ଯାଆନ୍ତି, ନାଳ ରକ୍ତ ଝାଡ଼ା ଦେଖାଦିଏ, ଦିନକୁ 2 ଥର, 3 ଥର, 4 5 ଥର ମଧ୍ୟ ରୋଗୀମାନେ ଯାଆନ୍ତି, ଲୋକମାନେ ଯାଆନ୍ତି, ପାଇଖାନା ଯାଆନ୍ତି। ତେଣୁ ଏଇ ଦୋଷଟା ରହିବ ନାହିଁ। କାରଣ ଏ ପେଟ ଭିତରେ ଯେଉଁ ଅଙ୍ଗ ଗୁଡ଼ାକ ଅଛି, ଯକୃତ, ପ୍ଳୀହା, ଅଗ୍ନାଶୟ, ପିତ୍ତାଶୟ, ପାକସ୍ଥଳୀ, ବୃକକ ବା କିଡ଼ନୀ, ଏସବୁର ଏକ୍ସରସାଇଜ ହେବାରୁ, ସୁସ୍ଥ ଏକ୍ସରସାଇଜ ହେବାରୁ ସେମାନେ ଯେଉଁ ଦୁର୍ବଳ ଥିଲେ, ହଜମ କରିବା ପାଇଁ ତାଙ୍କର ଯେଉଁ ପାଚକ ରସ, ଯିଏ ଯାହାର ଧର୍ମ ଯାହା ଥାଏ ହଜମ କରିବା ପାଇଁ, ସେମାନେ ସେଗୁଡ଼ା ପାଳନ କରୁନଥିଲେ। ଏବେ ଏକ୍ସରସାଇଜ ହେବାରୁ ସେମାନେ ପୁଣି ସବଳ ସତେଜ ହେବେ, ଯେ ଯାହାର କର୍ମ ସାଧନ କରିବେ। ପାଚନ କ୍ରିୟା ପାଇଁ ବିଭିନ୍ନ ଅଙ୍ଗର ଭିନ୍ନ ଭିନ୍ନ କର୍ମ ସାଧନ ଅଛି। ଛୋଟ ଉଦାହରଣଟେ ହେଉଛି, ଅଗ୍ନାଶୟ ଇନ୍ସୁଲିନ୍ ନାମକ ଏକ ପାଚକ ରସ ଝରାଏ, ପିତ୍ତାଶୟ ପିତ୍ତରସ ଝରାଏ, ଇତ୍ୟାଦି ଇତ୍ୟାଦି। ଯେ ଯାହାର ତ କର୍ମ କରନ୍ତି, ସେମାନେ ପୁଣି ପୂର୍ଣ୍ଣ ମାତ୍ରାରେ କର୍ମ ସାଧନ କରିବେ। ଆମର ଶରୀର ସୁସ୍ଥ ସବଳ ସୁଠାମ ରହିବ, ପ୍ରତିରୋଧ ଶକ୍ତି ବଢ଼ିବ। ଆମେ ମହାମାରୀ ଶତ୍ରୁ ଓମିକ୍ରନ୍କୁ ଯୁଦ୍ଧରେ ପରାଜିତ କରିବୁ। ଏବଂ କେବଳ ଏତିକି ନୁହେଁ, ନିରନ୍ତର ଏହାକୁ ଚାଲୁ ରଖିଲେ ଭବିଷ୍ୟତରେ ମଧ୍ୟ ଏ ମହାମାରୀ ଶତ୍ରୁ ଓମିକ୍ରନ୍ର ନୂତନ ଭାଇ ବନ୍ଧୁ କୁଟୁମ୍ବ ମାନେ ଆସି ଆମକୁ ଯେଉଁ ଆକ୍ରମଣ କରିବେ, ତାହାଙ୍କୁ ମଧ୍ୟ ଯୁଦ୍ଧରେ ପରାହତ କରିପାରିବା। ବନ୍ଧୁଗଣ, ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ରହିଲି। ପୁନର୍ବାର ନୂଆବର୍ଷ 2022 ଉପଲକ୍ଷେ ସମଗ୍ର ବିଶ୍ୱବାସୀଙ୍କୁ ପ୍ରଣାମ ନିବେଦନ କରି ରହୁଛି।